କିରଣ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ବାଙ୍କୀରୁ। କିରଣ, ଆପଣ ସେଠାକାର କିଭଳି ପରିବେଶ ଦେଖୁଛନ୍ତି?
ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଏ ହେଉଛି ସେ ରାସ୍ତାର ଦୃଶ୍ୟ ଆମେ ଦେଖେଇବା। ଅଣ୍ଟେ ଅଣ୍ଟେ ପାଣି ରହିଛି, ପାଣି ବଢ଼ୁଛି ଏଠାରେ, ଯାହା ରାସ୍ତାରେ ଯିବା ଆସିବା ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଯାଇଛି, ଠପ୍ ହୋଇଯାଇଛି। ଖୋର୍ଦ୍ଧାକୁ କୌଣସି ଗାଡ଼ି ମଟର ଯିବା ଆସିବା କରିପାରୁନାହିଁ। ଲୋକମାନେ ପାଣିରେ ପଶିକି ଯାଉଛନ୍ତି, କିନ୍ତୁ ପାଣି ଅଣ୍ଟେ ଉପରକୁ ପାଣି ରହିଛି। ଗାଡ଼ି ମଟର ଯିବା ଆସିବା ସମ୍ପୂର୍ଣ୍ଣ ବ୍ୟାହତ ହୋଇଛି। ଏବେ କ୍ୟାମେରା ପର୍ସନକୁ କହିବି ଯଦି ଦେଖେଇବେ, ପୁରା ବାମ ପଟକୁ ଯଦି ଦେଖେଇବେ, ବାମ ପଟେ ମଧ୍ୟ ବାମ ପଟେ ର ଦୃଶ୍ୟ ମଧ୍ୟ ଦେଖେଇବି, କିନ୍ତୁ ଟିକିଏ କ୍ୟାମେରା ପର୍ସନ ଦେଖାଉଛନ୍ତି। ଗୋଟେ ଜଣେ ସାଇକେଲକୁ ଟେକି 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 ନେଇକି ଆସୁଛନ୍ତି। ଆପଣ ଦେଖିପାରୁଥିବେ ବହୁତ ଦୂରରେ ସେ ଅଛନ୍ତି। ଆମେ ହୁଏତ ତାଙ୍କ ଭିଜୁଆଲ ଜୁମ୍ କରି ଦେଖେଇ ପାରୁଛୁ, କିନ୍ତୁ ନିଶ୍ଚିତ କହିବା ଯେ ଦେଖୁଥିବେ ଏଇଠି ଯେତେବେଳେ ଗୋଟେ ଗାଡ଼ି ପଶିଛି, ସେ ଗାଡ଼ି ହେଉଛି ଆଣ୍ଠୁଏ ଉପରକୁ ପାଣି ରହିଛି। ଆଉ ଆପଣ ବାମ ପଟେ ଦେଖୁଥିବେ, ବାମ ପଟେ ଯେଉଁ ମହାନଦୀରେ ଯେଉଁ ବନ୍ୟା ଜଳ ଆସିଛି, କି ବହୁତ ପାଣି ହେଇଛି। ଯେଉଁ ଚାଷ ଜମି ଥିଲା ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଛି, ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେବେ ଜିଲ୍ଲା ପ୍ରଶାସନ ତରଫରୁ ତାର ତ ଆକଳନ ପରେ ତ ପରବର୍ତ୍ତୀ ସମୟରେ ତ କରାଯିବ। ବର୍ତ୍ତମାନ ରେସ୍କ୍ୟୁ, ଲୋକମାନଙ୍କ ପାଖରେ ଖାଦ୍ୟ ସାମଗ୍ରୀ ପହଞ୍ଚାଇବା, ଲୋକମାନଙ୍କ ପାଖରେ ମେଡ଼ିକାଲ ଟିମ୍, ମେଡ଼ିସିନ ଏସବୁ ଜିନିଷ ପହଞ୍ଚାଇବାକୁ ବେଶୀ ଗୁରୁତ୍ୱ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ମିଳିଛି ଯେ ଲୋକମାନଙ୍କ ପାଖରେ ବିଲିପଡ଼ା ଶୁଖୁଆଖଳାରେ ମେଡ଼ିସିନ, ଡାକ୍ତରୀ ଟିମ୍ ଏବଂ ବୋଟ୍ ଯୋଗେ ଯୋଗାଇ ଦିଆଯାଇଛି। ତେବେ ଏଇ ଯେଉଁ ରାସ୍ତା ସବୁ ବିଚ୍ଛିନ୍ନ ହୋଇଯାଇଛି, ଯିବା ଆସିବା ଗମନାଗମନରେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆପଣ ଦେଖିପାରୁଥିବେ ଏଇଠି ମଧ୍ୟ ଆଣ୍ଠୁଏ ଆଣ୍ଠୁଏ ପାଣି ଅଛି, ଆଗକୁ ଆହୁରି ପାଣି ରହିଛି। ତେବେ ଗୋଟେ କଥା କହିବି, ବାଙ୍କିର ଗୋଟେ ସମସ୍ୟା ସୃଷ୍ଟି ହୁଏ ଯେତେବେଳେ ବନ୍ୟା ଆସେ, ସବୁ ରାସ୍ତା କଟଅଫ୍ ହୋଇଯାଏ ବା ବିଚ୍ଛିନ୍ନ ହୋଇଯାଏ, ପାଣିରେ ବୁଡ଼ିକି ରୁହେ, ଯେଉଁଥିରେ କି ଗମନାଗମନ ଅସୁବିଧା ହୁଏ, ଯେଉଁଥିପାଇଁ ଲୋକମାନେ ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ପାଇପାରନ୍ତିନି। ଜିଲ୍ଲା ପ୍ରଶାସନ ଯାହା ସୂଚନା ଦେଇଛି, ବିଶେଷ କ୍ଷତିଗ୍ରସ୍ତ ପାଣି ଭିତରେ ଥିବା ବିଲିପଡ଼ା ଶୁଖୁଆଗୋଳା ଗାଁବାସୀଙ୍କ ପାଖରେ ଶୁଖିଲା ଖାଦ୍ୟ, ବିସ୍କୁଟ, ଚୁଡ଼ା, ଗୁଡ଼ ଏସବୁ ପହଞ୍ଚାଯାଇଛି। ରନ୍ଧା ଖାଦ୍ୟ ପାଇଁ ବ୍ୟବସ୍ଥା କରାଯାଉଛି, କାହିଁକିନା ରନ୍ଧା ଖାଦ୍ୟ କରିକି ତାଙ୍କ ପାଖରେ ପହଞ୍ଚାଇବାଟା ମଧ୍ୟ ଏକ କାଠିକର ପାଠ, ସେଥିପାଇଁ ଚେଷ୍ଟା କରାଯାଉଛି। ଆଉ ଗୋଟେ କଥା ସୂଚନା ଦେବାକୁ ଚାହିଁବି, ମୁଣ୍ଡଳି ନିକଟରେ ଜଳସ୍ତର କମିବାରେ ଲାଗିଛି। ଗତକାଲି ଯେଉଁ 12 ଲକ୍ଷ ପ୍ରବାହିତ ହେଉଥିଲା ଜଳ, ବର୍ତ୍ତମାନ 11 ଲକ୍ଷକୁ ଆସିଯାଇଛି। ତେବେ ଏହା ଗୋଟେ ଆଶ୍ୱସ୍ତି ଖବର ଆଣିଥିଲେ ମଧ୍ୟ ଆଜିର ପାଗ ପୁଣି ବର୍ଷା ଆରମ୍ଭ ହୋଇଛି। ଆପଣ ଦେଖିପାରୁଥିବେ କ୍ୟାମେରା ପର୍ସନ ଚେଷ୍ଟା କରୁଛନ୍ତି, ବହୁତ ଚେଷ୍ଟା କରୁଛନ୍ତି ଜୁମ୍ କରି ଦେଖିବା ପାଇଁ। ଜଣେ ଲୋକ ଟେକି ଟେକି ଆଣୁଛନ୍ତି ସାଇକେଲ, ଆସୁଛନ୍ତି, ପାଣି ଭିତରେ ପଶି ପଶି ଆସୁଛନ୍ତି ଏବଂ ସେଇଠୁ ଅନୁମାନ କରିହେଉଥିବ ଯଦି କାନ୍ଧରେ ସାଇକେଲ ପକାଇ ଆସୁଛନ୍ତି ନିଶ୍ଚିନ୍ତ କେତେ ପାଣି ହେଇଥିବ। ତେବେ ଗୋଟେ କଥା କହିବା ଯେ ଯେତେବେଳେ ବାହ୍ୟ ଜଗତରୁ ବାଙ୍କୀ ବିଚ୍ଛିନ୍ନ ହୋଇଯାଉଛି, ସେତେବେଳେ ମୁଖ୍ୟ ସମସ୍ୟା ସୃଷ୍ଟି ହେଉଛି ଗମନାଗମନ। ଆଉ ଗମନାଗମନ ନ ରହିବା ଫଳରେ ଲୋକମାନଙ୍କର ଦୁର୍ଦ୍ଦଶା ଆହୁରି ବଢ଼ିଯାଉଛି। ଆଉ ଗୋଟେ କଥା ଜିଲ୍ଲା ପ୍ରଶାସନ ସୂଚନା ଦେଇଛି ଯେ ବାଙ୍କିରେ ସବୁଆଡ଼େ ବିଦ୍ୟୁତ ସରବରାହ କଟାଯାଇ ନାହିଁ, ଯେଉଁଠି ଆବଶ୍ୟକ ପଡ଼ିଛି, ଯେଉଁଠି ବିଦ୍ୟୁତ ଖୁଣ୍ଟ ବୁଡ଼ି ଯାଇଛି ସେଇଠାରେ ହିଁ କଟାଯାଇଛି। ଆପଣ ଦେଖିପାରୁଥିବେ ଦୁଇ ଜଣ ଲୋକ ମଧ୍ୟ ଯାଉଛନ୍ତି ପଶିକି, ସେ ଯେତେ ଭିତରକୁ ପଶୁଛନ୍ତି ପାଣି ର ଉଚ୍ଚତା ସେତେ ବଢ଼ୁଛି। ସେଇଥିରୁ ଜଣାପଡ଼ୁଛି ଯେ ପାଣି କେତେ ପରିମାଣର ହେଇଥିବ। ନିଶ୍ଚିନ୍ତ ଆମେ କହିବା ଯେ ବର୍ତ୍ତମାନ ଏଇ ଯେଉଁ ଖୋର୍ଦ୍ଧା ମୁଖ୍ୟ ରାସ୍ତାରେ ଗମନାଗମନ ସମ୍ପୂର୍ଣ୍ଣ ଭାବେ ବ୍ୟାହତ ହୋଇଛି। ତେବେ ଆମ ପାଖରେ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ତାଙ୍କୁ ପଚାରିବା। ଆପଣ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ପଚାରିବା ଯେ ସାର୍, ଆପଣ ଯିବାକୁ ଆସିଥିଲେ, କେତେ ପାଣି ହେଇଛି ଯିବା?
ବର୍ତ୍ତମାନ ପାଣି ଯାହା ହଉ ଅଣ୍ଟାଏ ପରେ ଛାତି ହେଉଛି ପାଣି, ଯିବାକୁ ଭାରି ଗମନାଗମନ ଅସୁବିଧା ଆମକୁ ହେଉଛି। ଆମେ ମାନେ ଡଙ୍ଗା ବି ପଡ଼ିନି, ପ୍ରଶାସନ ତରଫରୁ ଯଦି ଡଙ୍ଗା ପଡ଼ିଥାନ୍ତା ଡଙ୍ଗାରେ ପାରି ହେଇଥାନ୍ତୁ, ନହେଲେ ଏପଟେ ବୁଲିକି ଗଲେ ଆମକୁ 10-12 କିଲୋମିଟର ପଡ଼ୁଛି ଯାଇକି ପୋଢ଼ାଡ଼ିରେ ଉଠିବାକୁ। କିନ୍ତୁ ଏପଟେ ଆମକୁ ପାଖ ପଡ଼ୁଥିଲା 2 କିଲୋମିଟର ଭିତରେ 3 କିଲୋମିଟର ଭିତରେ ଆମେ ପୋଢ଼ାଡ଼ି ପହଞ୍ଚୁଥିଲୁ। ଏ 12 କିଲୋମିଟର ବୁଲିକି ଗଲା ଆସିକୁ ଯଦି ପ୍ରଶାସନ ଡଙ୍ଗା ପଡ଼ିଥାନ୍ତା ଡଙ୍ଗାରେ ଆମେ ପାରି ହେଇଥାନ୍ତୁ, ନହେଲେ ଛାତିଏ ପାଣି ହେଲା ବେଳକୁ ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ପ୍ରତ୍ୟେକ ବର୍ଷ ଏ ସମସ୍ୟା ସୃଷ୍ଟି ହୁଏ ନା?
ପ୍ରତ୍ୟେକ ବର୍ଷ ଏ ସମସ୍ୟା ସୃଷ୍ଟି ହେଉଛି।
ଏ ବର୍ଷର ପାଣି ଟିକେ ଅଧିକ ହେଇଯିବ
ନା? ଏ ବର୍ଷ ହଁ, ପାଣି ଅଧିକା ହେଇନି କ'ଣ, ଅଧିକା ହେଇଛି, ବହୁତ ପାଣି ହେଇଛି, ପାଣି ହେଇଛି। ଆମେ ଶୁଣିବାକୁ ପାଉଛୁ ଫେର ଏ ଯେଉଁ 40 ଗେଟ୍ର ପାଣି ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଯଦି ଆସିବ ପାଣି ତାହେଲେ ଆହୁରି ପାଣି ହେବ, ଆହୁରି ପାଣି ହେଲେ ଆହୁରି ଆମେ ଅସୁବିଧାର ସମ୍ମୁଖୀନ ହେବୁ। ଆଉ
ଆପଣ ଆପଣ ଶୁଣୁଥିଲେ ଯାହା ବାଙ୍କିବାସୀଙ୍କର ଦୁଃଖ ଯେ ଗମନାଗମନର ସୁବିଧା ନାହିଁ, ଯାତାୟାତ କରିହେଉନି।
ନିଶ୍ଚିନ୍ତ କିରଣ, ଯେଉଁ କଥା ଆପଣ କହୁଛନ୍ତି ଯେ ଅଣ୍ଟାଏ ଲୋକେ ଯାତାୟାତ କରୁଛନ୍ତି କିନ୍ତୁ ଡଙ୍ଗା ମଧ୍ୟ ସେଠି ମିଳିପାରି ନାହିଁ, ଗୋଟେ ବଡ଼ ଅବହେଳାର ଚିତ୍ର ସାମ୍ନାକୁ ଆସିଛି।
ଆପଣ ଦେଖିପାରୁଥିବେ ଯେଉଁ ଦୁଇ ଜଣ ଯୁବକ।
ଏ ବାବଦରେ ଆପଣ ପ୍ରତିକ୍ରିୟା ନେଇଛନ୍ତି କି? ଓକେ, ନିଶ୍ଚିନ୍ତ ଭାବରେ ଯାନ୍ତ୍ରିକ ତ୍ରୁଟି ରହୁଛି, ଆମେ ଯୋଗାଯୋଗ ସମ୍ଭବପର ହୋଇପାରୁନାହିଁ କିରଣଙ୍କ ସହିତ। କିନ୍ତୁ ଦୁର୍ଭାଗ୍ୟଜନକ ଚିତ୍ର ସାମ୍ନାକୁ ଆସିଛି, ଛାତିଏ ପାଣିରେ ଲୋକେ ଯାତାୟାତ କରୁଛନ୍ତି କିନ୍ତୁ କୌଣସି ପ୍ରକାର ବିକଳ୍ପ ବ୍ୟବସ୍ଥା ଯୋଗାଯୋଗ ନେଇ ସୃଷ୍ଟି କରାଯାଇ ନାହିଁ ବା ଦିଆଯାଇ ନାହିଁ, ଲୋକଙ୍କୁ ଡଙ୍ଗାର ବ୍ୟବସ୍ଥା ବି କରାଯାଇ ନାହିଁ, ଯାହାଫଳରେ ଲୋକେ ବାଧ୍ୟ ହେଉଛନ୍ତି ଛାତିଏ ପାଣି ବା ବେକେ ପାଣିରେ ପଶି ବିପଦ ସଂକୁଳ ଅବସ୍ଥାରେ ନିଜର ଦୈନନ୍ଦିନ କାର୍ଯ୍ୟ ଯାହା ରହିଛି, ଯାହା ଆବଶ୍ୟକତା ରହୁଛି ତାକୁ ପରିପୂରଣ କରିବାରେ ଲୋକେ ଯାତ୍ରା କରୁଛନ୍ତି ଏଭଳି ବିପଦ ସଂକୁଳ ଭାବରେ।